की पुकार है, ये भागवत का सार है कि युद्ध ही तो वीर का।
କିନ୍ତୁ ଯେତେବେଳେ ଆପଣଙ୍କ ସମୟ ଖରାପ ଚାଲିଥାଏ, ସେତେବେଳେ ହିଁ ଜଣାପଡ଼ିଥାଏ ଏ ଦୁନିଆରେ କିଏ ନିଜର, କିଏ ପର। ଯେବେ ତୁମେ ଚୁପ୍ ରହିକି ସବୁ ସହିଯିବ, ସେତେବେଳେ ହିଁ ଏ ଦୁନିଆକୁ ଠିକ୍ ଲାଗିବ। ଇଏ ସ୍ୱାର୍ଥର ଦୁନିଆ ବନ୍ଧୁ, ଏଠି କେହି କାହାର ନୁହେଁ। ପର ଲୋକଙ୍କ କଥା ତ ଛାଡ଼, ଏଠି ତ ନିଜ ଲୋକ ବି ନିଜର ନୁହେଁ। ଆଉ ଥରେ ଖାଲି ସତ କହିଦେଲେ ନା, ତେବେ ସମସ୍ତଙ୍କୁ ଖରାପ ହିଁ ଲାଗିବ। ନା ସାଥିରେ ଅଛି କିଏ, ନା ସାଥ ଦେଉଛି କିଏ। ସ୍ୱାର୍ଥପର ଦୁନିଆରେ କେହି କାହାର ହୋଇନଥାନ୍ତି। ସେଥିପାଇଁ ବନ୍ଧୁ, ଏ ଦୁନିଆ ଦେଖାଇଥାଏ ମୋହ, କିନ୍ତୁ ପିଆଇଥାଏ ଜହର। ନା ମୁଁ କାହାର, ନା ମୋର କିଏ। ଲୋକଙ୍କୁ କେବେ ବି ଏକଥାକୁ ନେଇ କିଛି ଫରକ ପଡ଼େ ନାହିଁ ଯେ ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ ତ ଏଇ କଥାକୁ ନେଇ ଫରକ ପଡ଼ିଥାଏ ବନ୍ଧୁ, ଆପଣ ତାଙ୍କୁ ଖୁସି ରଖୁଛନ୍ତି କି ନାହିଁ। ଏଠି କେହି କାହାର ହୋଇନଥାଏ ବନ୍ଧୁ, ଗଣ୍ଠି ବାନ୍ଧି ରଖ ଏଇ କଥାକୁ। ଯେତେବେଳେ ପଇସା ପକେଟରେ ଭରି ରହିବ, ତେବେ ଯେ ଲୋକ ତୁମ ହାତକୁ ଧରି ରଖିବ। ଖରାପ ସମୟରେ କାନ୍ଧ ଉପରେ ରଖାଯାଇଥିବା ହାତ ସଫଳତା ପରେ ତାଳି ମରାଯାଉଥିବା ହାତଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ସେମାନଙ୍କ କଥାକୁ ଧ୍ୟାନ ଦିଅ ନାହିଁ ଯିଏ ଆପଣଙ୍କ ପିଠି ପଛରେ କଥା ହେଉଛି। ଏ କଥାର ସିଧା ଅର୍ଥ ହେଉଛି ଆପଣ ତାଙ୍କଠାରୁ ଦିପାଦ ଆଗରେ ଅଛନ୍ତି। ସବୁଠୁ କଠିନ ରାସ୍ତା ତାହା ହୋଇଥାଏ ବନ୍ଧୁ, ଯେଉଁ ରାସ୍ତାରେ ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼ିଥାଏ, କିନ୍ତୁ ସେହି ରାସ୍ତା ହିଁ ଆପଣଙ୍କୁ ମଜବୁତ ବନାଇ ଦେଇଥାଏ। କୌଣସି ବି ଜିନିଷର ସୁନ୍ଦରତା ଆଉ ଶୁଦ୍ଧତା ଦେଖୁଥିବା ଲୋକର ଆଖି ଉପରେ ହିଁ ନିର୍ଭର କରିଥାଏ। ବ୍ୟବହାର ଘରର ଶୁଭ କଳସ ଆଉ ମଣିଷ ପଣି ଘରର ଟ୍ରେଜେରୀ ହୋଇଥାଏ। ଯଦି କୌଣସି ଛୋଟ ପିଲାକୁ ଉପହାର ନ ଦିଆଯାଏ, ତେବେ ସେ କିଛି ସମୟ ପାଇଁ କାନ୍ଦିବ, କିନ୍ତୁ ଯଦି ସଂସ୍କାର ନ ଦେବ, ତେବେ ସେ ପିଲା ଜୀବନ ସାରା କାନ୍ଦିବ। ମଣିଷକୁ ସବୁବେଳେ ସୁଯୋଗର ଅପେକ୍ଷା କରିବା ଉଚିତ ନୁହେଁ, କାହିଁକି ଯାହା ଆଜି ଅଛି ତାହା ହିଁ ସବୁଠୁ ଭଲ ସୁଯୋଗ। ଜୀବନ ନିଜକୁ ଖୋଜିବା ପାଇଁ ନୁହେଁ, ବରଂ ଜୀବନ ତ ନିଜକୁ ବନେଇବା ପାଇଁ ହୋଇଛି। ଯଦି ଚେଷ୍ଟା କରିବା ପରେ ବି ସଫଳତା ମିଳୁନି, ତେବେ ନିଜ ପଦ୍ଧତିକୁ ବଦଳାଇ ଦିଅ, ନିଜ ଉଦ୍ଦେଶ୍ୟକୁ ନୁହେଁ। ସମସ୍ୟାକୁ ଦେଖି ଡରିବା ଆଉ ଗୋଟିଏ ନୂଆ ସମସ୍ୟାକୁ ନିମନ୍ତ୍ରଣ ଦେବା ସହ ସମାନ ଅଟେ। ଜୀବନରେ ବେଳେବେଳେ ସମସ୍ୟା ଆଉ ବିପଦକୁ ବି ସାମ୍ନା କରିବାକୁ ପଡ଼ିଥାଏ, ଆଉ ଏହା ହିଁ ଜୀବନର ସତ୍ୟ ଅଟେ। କେହି ଜଣେ ବହୁତ ଭଲ କଥା କହିଛନ୍ତି ବନ୍ଧୁ, ବିପଦ ଆସିଲେ କେବେ ଏହା ଚିନ୍ତା କରିବ ନାହିଁ ଯେ ଏବେ କିଏ କାମରେ ଆସିବ। ଖାଲି ଏହା ଦେଖ ବନ୍ଧୁ, ଏବେ କିଏ କିଏ ଛାଡ଼ିକି ଯିବେ। ଗୋଟିଏ ଶାନ୍ତ ସମୁଦ୍ରରେ ଜଣେ ନାବିକ କେବେ ବି କୁଶଳ ହୋଇପାରିବ ନାହିଁ। ଅଧିକାଂଶ ସମୟରେ ଭଲଠୁ ଭଲ ସମ୍ପର୍କ ବି ଭାଙ୍ଗି ଯାଇଥାଏ। ଆମେ ପ୍ରତିଦିନ କିଛି ଖରାପ କଥାକୁ ମନେ ପକାଇଥାନ୍ତି, କିନ୍ତୁ କିଛି ଭଲ କଥାକୁ ଭୁଲି ଯାଇଥାନ୍ତି। ଆଗକୁ ବଢ଼ୁଥିବା ଲୋକ କେବେ ବି କାହାକୁ ତଳେ ପକାଇବାକୁ ଦିଅନ୍ତି ନାହିଁ। ଯଦି ନିଜ ଜୀବନକୁ ସୁନ୍ଦର ଆଉ ସରଳ କରିବା ପାଇଁ ଚାହୁଁଛ, ତେବେ ଲୋକଙ୍କ କଥାକୁ ନୁହେଁ, ନିଜ ମନ କଥାକୁ ଶୁଣ। ଆଉ ଅନ୍ୟକୁ ତଳେ ପକାଉଥିବା ଲୋକ କେବେ ବି ଆଗକୁ ବଢ଼ି ପାରନ୍ତିନି। ଦୁନିଆ କଥାକୁ ଛାଡ଼, ପ୍ରଥମେ ତାକୁ ଖୁସି ରଖ ଯାହାକୁ ତୁମେ ପ୍ରତିଦିନ ଆଇନାରେ ହିଁ ଦେଖୁଛ। ଦୁର୍ବଳ କେହି ହୋଇନଥାଏ ବନ୍ଧୁ, ଏସବୁ ଖାଲି ସମୟର ଖେଳ ହୋଇଥାଏ। ଭାଗ୍ୟ ତାହା ଦେବ ଯାହା ଆପଣଙ୍କ ଭାଗ୍ୟରେ ଥିବ, କିନ୍ତୁ ପରିଶ୍ରମ ତାହା ହିଁ ଦେବ ଯାହା ଆପଣଙ୍କ ଦରକାର। ଧନ ଦ୍ୱାରା ଆମେ ଜୀବନର ସବୁ ସୁଖ ସୁବିଧାକୁ ପାଇପାରିବା, କିନ୍ତୁ ଜୀବନରେ ଶାନ୍ତି କେବଳ ଭଲ କର୍ମରୁ ହିଁ ମିଳିପାରିବ। ତା ଆଗରେ କାନ୍ଦ ବନ୍ଧୁ ଯିଏ ତୁମ ଲୁହ ଆଉ କଷ୍ଟକୁ ବୁଝିପାରୁଥିବ। ଆଶୀର୍ବାଦ ତାଠାରୁ ନିଅ ଯିଏ ହୃଦୟରୁ ଦେଉଥିବ, ଆଉ ସମ୍ପର୍କ ତା ସହିତ ରଖ ଯିଏ ସମ୍ପର୍କର ମୂଲ୍ୟକୁ ବୁଝିପାରିବ। ଆପଣଙ୍କ ସାଥିରେ କେତେ ବି ଛଳ କପଟ ହେଉନା କାହିଁ, କିନ୍ତୁ ପରମାତ୍ମାଙ୍କ ଆଶୀର୍ବାଦକୁ ଆପଣଙ୍କ ଠାରୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ଖୁସି ରହିବାକୁ ଚେଷ୍ଟା କର ବନ୍ଧୁ, କାରଣ ଅଧେ ରୋଗ ତ ଖୁସି ରହିବା ଦ୍ୱାରା ହିଁ ଠିକ୍ ହୋଇଯାଇଥାଏ। ମଣିଷ ଅନ୍ୟମାନଙ୍କ ଠାରୁ ପାଇଥିବା ସମ୍ମାନ ଆଉ ନିଜ ଲୋକଙ୍କ ଠାରୁ ପାଇଥିବା ଅପମାନକୁ କେବେ ବି ଭୁଲି ପାରିନଥାଏ।